ବର୍ଷା ଯୋଗୁଁ ବନ୍ଯା ସ୍ଥିତି, IT ହବ୍ରେ ଟ୍ରାଫିକ୍ ଜାମ୍। ବର୍ଷା ଓ ବନ୍ଯା ଯୋଗୁଁ ୩ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ସହରର ପ୍ରମୁଖ ରାସ୍ତାରେ ଜମି ରହିଛି ପାଣି। ଏହାବାଦ ଅନେକ ଯାନବାହନ ମଧ୍ୟ ବୁଡ଼ିଯାଇଛି। 24 ଘଣ୍ଟାରେ ପ୍ରାୟ 10.5 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ସେହିଭଳି କେବଳ ଗତକାଲି ନୁହେଁ, ଆଜି ପାଇଁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବର୍ଷା ପାଇଁ ସହରର ପ୍ରମୁଖ ପ୍ରମୁଖ ଅଂଶ ବା ରୋଡ୍ ସବୁକୁ ବନ୍ଦ କରିଦେଇଛି ପୋଲିସ, ଯାହାଫଳରେ IT କମ୍ପାନୀଗୁଡ଼ିକରେ କାମ ମଧ୍ୟ ପ୍ରଭାବିତ ହୋଇଛି। ତେଣୁ କର୍ମଚାରୀଙ୍କୁ ଘରେ ରହି କାମ କରିବା ପାଇଁ ଅଧିକାଂଶ କମ୍ପାନୀ ନିର୍ଦ୍ଦେଶ ଦେଇଛନ୍ତି। ଏ ହେଉଛି ବେଙ୍ଗାଲୁରୁର ଚିତ୍ର ବା ଦୃଶ୍ୟ ଆପଣ ଦେଖୁଛନ୍ତି। ସାରା ରାସ୍ତାରେ ପାଣି, ବିଭିନ୍ନ ଜନବସତି ଅଞ୍ଚଳରେ ମଧ୍ୟ ପାଣି ପଶିଛି। ବିଭିନ୍ନ ଜାଗାରେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ପରିସ୍ଥିତିର ସାମ୍ନା କରୁଛନ୍ତି ଲୋକେ। ଗତ 24 ଘଣ୍ଟା ଭିତରେ 10.5 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଏଥିରୁ ଅନୁମାନ କରାଯାଇପାରେ ବର୍ଷାର ପ୍ରଭାବ ଏବଂ ପରିମାଣ କିଭଳି ରହିଛି। ଏବଂ ଏ ଚିତ୍ର ଦେଖିଲେ ଆପଣ ବୁଝିପାରୁଥିବେ କି ବେଙ୍ଗାଲୁରୁରେ ବର୍ତ୍ତମାନ ସାଧାରଣ ଜନଜୀବନଙ୍କ ଅବସ୍ଥା କ'ଣ ହୋଇପାରେ। ବିଭିନ୍ନ ଜାଗାରେ ଗାଡ଼ି ଆମେ ଦେଖୁଛେ ଅଧା ବୁଡ଼ିଗଲାଣି। ଏହାବାଦ ଘରେ ମଧ୍ୟ ପାଣି ପଶିଥିବାର ନଜିର ରହିଛି। ଅନେକ ଲୋକେ ହଇରାଣ ହରକତର ସାମ୍ନା କରୁଛନ୍ତି। ଏ ହେଉଛି ବେଙ୍ଗାଲୁରୁ ସହରର ବିଭିନ୍ନ ଜାଗାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କେବଳ ଘରେ ନୁହେଁ, ବାହାରେ ମଧ୍ୟ ଅସମ୍ଭାଳ ସ୍ଥିତି, କାରଣ ଗାଡ଼ି ଚଳାଚଳ ଗୋଟେ ପ୍ରକାର ବାଧାପ୍ରାପ୍ତ, ବିଭିନ୍ନ ଛକରେ ଟ୍ରାଫିକ୍ ଜାମ୍ର ସ୍ଥିତି। ଲକ୍ଷ୍ମୀନାରାୟଣ ନନ୍ଦ ରହୁଛନ୍ତି ମୋ ସହଯୋଗୀ। ଲକ୍ଷ୍ମୀନାରାୟଣ, କ'ଣ ସବୁ ସ୍ଥିତି ଉପୁଜିଛି, ଅପଡେଟ୍ କ'ଣ ଅଛି, ଆବଶ୍ୟକତା କ'ଣ ବର୍ତ୍ତମାନ?
ନିହାତି ଭାବରେ ବିଭୁରଞ୍ଜନ, IT ହବରେ ବର୍ତ୍ତମାନ ବନ୍ୟାର ଗୋଟେ ବଡ ଟେନସନ ଦେଖିବାକୁ ମିଳୁଛି। ଏଇଥିପାଇଁ ନା ଯାହା ବର୍ତ୍ତମାନ ଅପଡେଟ୍ ଆମ ପ୍ରଥମେ ଜଣାଇବାକୁ ଚାହିଁବି, ତାପରେ ସ୍ଥିତି କଥା ଆପଣଙ୍କୁ କହିବି ଯେ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସୁଛି, ସରକାରୀ ଭାବରେ ୩ ଜଣ ପ୍ରାଣ ହରାଇଥିବା ଖବର ସାମ୍ନାକୁ ଆସୁଛି ଏବଂ 500ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ ସାମ୍ନାକୁ ଆସୁଛି ଏବଂ ରାସ୍ତା ଗଳି କନ୍ଦି ସବୁଠି ପାଣି ଆଉ ପାଣି। ଏବଂ ବିଶେଷ କରି ଆହୁରି 5 ଦିନ ପର୍ଯ୍ୟନ୍ତ ଯେହେତୁ ଭୀଷଣ ବର୍ଷାର ସମ୍ଭାବନା ରହିଛି ପାଣିପାଗ ବିଭାଗ କହିଛି, ତେଣୁ ବର୍ତ୍ତମାନ ଏହା ମଧ୍ୟ ସ୍ଥିତି ଆହୁରି ଦୟନୀୟ ହୋଇପାରେ, ଏକଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନ ସ୍ଥିତି କଥା ଆସିବା, ବେଙ୍ଗାଲୁରୁରେ ଯୋଉ ପ୍ରବଳ ବର୍ଷା ଯୋଗୁଁ ହୋଇଛି ଏବଂ ପ୍ରବଳ ଲଗାତାର ବର୍ଷା ଯୋଗୁଁ ପୁରା ସ୍ଥିତି ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଏବଂ ଯେମିତିକି ଆପଣ ମଧ୍ୟ କହୁଥିଲେ IT hub ବା ଡେଭଲପଡ ଏରିଆ, କିନ୍ତୁ ସେଇଠି ପ୍ରକୃତିର ଯୋଉ ତାଣ୍ଡବ ବା ବର୍ଷା ଯୋଉ ଫଳରେ ସବୁକିଛି ଅଚଳ ହୋଇଯାଇଛି ଏବଂ ପାଖା ପୁରା ଭ୍ରମ ସୃଷ୍ଟି କରୁଛି ଏବଂ ଦୁଇ କୂଳକୁ ରାସ୍ତାର ଦୁଇ ପାର୍ଶ୍ୱକୁ ମଡେଇ ପାଣି ସ୍ରୋତ ପ୍ରବାହିତ ହେଉଛି, ଯାହାଫଳରେ ରାସ୍ତାରେ କଡ଼ ରହିଥିବା ଯାନବାହନ ଗୁଡ଼ିକ ଆମେ ଭିଜୁଆଲରେ ଦେଖାଉଛୁ ଯେ କିଭଳି ଭାବରେ ଗାଡି ଗୁଡ଼ିକ ପାଣିରେ ବୁଡି ରହିଛି। କିଛି ଗାଡି ମଧ୍ୟ ବାହାରକୁ ବାହାରିବା ସମ୍ଭବ ହେଇପାରୁନାହିଁ। ଏମିତି ବି କିଛି ରହିଛି, ଯାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି କିଛି କିଛି ଅଞ୍ଚଳରେ ଏବଂ ଯାନବାହନ ଚଳାଚଳରେ ବ୍ୟାଘାତ ସୃଷ୍ଟି ହେଉଛି। ଯଦି 24 ଘଣ୍ଟା କଥା କହିବା, 24 ଘଣ୍ଟାରେ ପାଖାପାଖି 10.5 ମିଲିମିଟର ବର୍ଷାରୁ ଅଧିକ ରେକର୍ଡ କରାଯାଇଛି ଏବଂ ଯେହେତୁ ଆଗକୁ ଆହୁରି 5 ଦିନ ମଧ୍ୟ ୱାର୍ଣ୍ଣିଂ ରହିଛି, ଏହା ମଧ୍ୟ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ।
ବିଲକୁଲ, ଏ ହେଉଛି ସହରୀ ବନ୍ୟା ବା କୃତ୍ରିମ ବନ୍ୟା ଏବଂ ବେଙ୍ଗାଲୁରୁରେ କିଭଳି ସ୍ଥିତି ସୃଷ୍ଟି ହୋଇଛି ତାର ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛେ। ଏବଂ ଏପଟେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ଦିନେ ଦୁଇ ଦିନ ଏଭଳି ସ୍ଥିତି ଲାଗି ରହିବ ଏବଂ ଜନଜୀବନକୁ ଏହା ବିଶେଷ ଭାବରେ ପ୍ରଭାବିତ କରିପାରେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ। ଏଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
ଓଡ଼ିଶାରୁ ବିଦା ଅବୈଧ ବାଂଲାଦେଶୀ, ଆଜିଠାରୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ବିଭିନ୍ନ ଏଜେନ୍ସିଙ୍କ ସାହାଯ୍ୟରେ ହଟସ୍ପଟ ଭଳି ଖୋଜାଯିବ। ଉପକୂଳର 5ଟି ଜିଲ୍ଲାକୁ ଅଧିକ ଗୁରୁତ୍ୱ।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
ସୃଷ୍ଟି TMT ଛଡ଼, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT ଛଡ଼, a product of Scan Steels Limited.
Bharat Sindhu ଜଳ ଚୁକ୍ତି ବାତିଲ କରିବା ପରେ ଚିନ୍ତାରେ ଅଛି ପାକିସ୍ତାନ। କିପରି ପାକିସ୍ତାନବାସୀଙ୍କୁ ପାଣି ମିଳିବ ସେ ନେଇ ଚିନ୍ତା ଘାରିଛି ଶାହବାଜ ଶରୀଫ ସରକାରଙ୍କୁ। ଏବେ ଚୀନ ପାଖରେ ହାତ ପତେଇବା ଆରମ୍ଭ କରିଦେଇଛି ପାକିସ୍ତାନ। ପାକ୍ ଉପପ୍ରଧାନମନ୍ତ୍ରୀ ଇସାକ ଦାର ଚୀନ ଗସ୍ତରେ ଥିବା ବେଳେ ଏନେଇ ସେଠାକାର ସରକାରଙ୍କ ସହ ବି ଆଲୋଚନା କରିଛନ୍ତି। ତେବେ ସହାୟତାର ହାତ ବଢ଼ାଇଛି ଚୀନ। ଖାଇବର ପଖ୍ତୁନଖ୍ୱାରେ ଚୀନ ଡ୍ୟାମ୍ ନିର୍ମାଣ କରୁଛି।
ମହମ୍ମଦ ଜଳବିଦ୍ୟୁତ ପ୍ରକଳ୍ପ କାମ ଆସନ୍ତା ବର୍ଷ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଏହି ଡ୍ୟାମ୍ରୁ ପାଣି ଯୋଗାଇବ ବେଜିଂ। ଏଥିସହ ପାକିସ୍ତାନର ବିଦ୍ୟୁତ ସଙ୍କଟକୁ ଦୂର କରିବା ପାଇଁ ବି ପ୍ରୟାସ କରାଯିବ। ସିନ୍ଧୁ ଜଳ ଚୁକ୍ତି ବାତିଲ ପରେ ପାକିସ୍ତାନ ପାଇଁ ନୂଆ ନୂଆ ବିପଦ ମାଡ଼ି ଆସୁଛି। ଆଗକୁ ପାକିସ୍ତାନ ଆର୍ଥିକ ସ୍ଥିତିରେ ବହୁ ସମସ୍ୟାର ସାମ୍ନା କରିବାକୁ ଯାଉଛି। ଜଳ ସଙ୍କଟ ଏବଂ ତା ସହିତ ବର୍ତ୍ତମାନ ବିଦ୍ୟୁତ ସଙ୍କଟ ବି ମୁଣ୍ଡ ଟେକିବାକୁ ବସିଲାଣି ଏବଂ ଏସବୁରେ ସହାୟତା ଲୋଡ଼ିଛି ଚୀନ ଠାରୁ ଏବଂ ଚୀନ ଠାରୁ ମଧ୍ୟ ତାକୁ ସେହିପରି ଭାବରେ ଫଳ ମିଳିବ ବୋଲି ଆଶା କରାଯାଉଛି, କାହିଁକିନା ଚୀନର ସହଯୋଗରେ।
ଅରୁନ୍ଧତୀ ବାନ୍ଧକଳା ସହ କରନ୍ତୁ ପବିତ୍ର ସାବିତ୍ରୀ ବ୍ରତର ପ୍ରତ୍ୟେକଟି ମୁହୂର୍ତ୍ତକୁ ସ୍ମରଣୀୟ। ସମ୍ବଲପୁରୀ ପ୍ରିମିୟମ ସିଲ୍କ ଶାଢ଼ୀର ସାବିତ୍ରୀ କଲେକ୍ସନରେ ପାଆନ୍ତୁ ଫ୍ଲାଟ୍ 15% ପର୍ଯ୍ୟନ୍ତ ରିହାତି ସହ ପ୍ରତ୍ୟେକ କ୍ରୟରେ free pure Savitri silver coin. Arundhati ଜୁଏଲର୍ସର ମନ କା ମିଲନ ଦ ଗ୍ରେଟ୍ ୱେଡିଂ ଅଫର। ସୁନା ଗହଣାର ଗଢ଼ ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ exclusive wedding gift, zero making charger special offer ସହ ହୀରା ଗହଣାର ହୀରା ମୂଲ୍ୟରେ 25% ପର୍ଯ୍ୟନ୍ତ ରିହାତି। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
କେମିତି ଅପରେଟ୍ ହୋଇଥିଲା ଅପରେସନ ସିନ୍ଦୁର? ଭାରତୀୟ ସେନା କ୍ୟାମ୍ପରେ କେମିତି ଥିଲା ପ୍ରସ୍ତୁତି? କେମିତି ଆକ୍ରମଣ ପରେ ଆକ୍ରମଣ କରିଥିଲା ଭାରତୀୟ ସେନା? ଯେତେବେଳେ ଶୋଇଥିଲା ପାକିସ୍ତାନ, ସେତେବେଳେ ଆକ୍ରମଣ ପାଇଁ ପ୍ରସ୍ତୁତି ଚଳାଇଥିଲା ଭାରତୀୟ ସେନା। ଜାମ୍ମୁ ଅଖନୁର ସେକ୍ଟରରେ ପହଞ୍ଚିଥିଲା ନ୍ୟୁଜ୍ 18 ଟିମ୍, ଆଉ ଭାରତୀୟ ସେନାର ବେସ୍ କ୍ୟାମ୍ପରେ ଥିଲା ନ୍ୟୁଜ୍ 18 ଟିମ୍।
7 की दरमियानी रात पाकिस्तान में जब आतंक की फैक्ट्री चलाने वाले चैन से सोए हुए थे, तब हमारे भारतीय सेना के जवान मोर्चा संभाले हुए थे। आप देखिए तस्वीरों में किस तरीके से धूल चटाई थी पाकिस्तान को, किस तरीके से इस एंटी गन से इस्तेमाल करके, इन हथियारों का इस्तेमाल करके कैसे पाकिस्तान को धूल चटाई थी और किन किन चुनौतियों का सामना इन जवानों को करना पड़ा था, ये हम यहाँ पर जरूर आपको बताएंगे। लेकिन उससे पहले देखिए ये तस्वीरें आपको साफ दिखाई दे रही हैं कि जब पाकिस्तान चैन से सोया होगा, किस तरीके से हमारे भारतीय सेना के जवानों ने उनको धूल चटाई होगी। सर, चुनौतियां भी बहुत आई होंगी और कैसे हमने अभी अभी तस्वीरों में देखा है कि हमारे जवान कैसे उस रात मोर्चा संभाले हुए होंगे। आज भी तैयार है, कल भी तैयार थे, आने वाले समय में भी तैयार रहेंगे। क्या कहेंगे आप?
देखिए, चुनौतियों से लड़ना तो भारतीय सेना का काम है और जब तक भारतीय सेना है तो पाकिस्तान चैन से नहीं सो सकता है।
बिल्कुल बिल्कुल।
उस दिन जैसे ही सीज फायर वायलेशन हुआ तो हम पहले से ही इस काम के लिए तैयार थे और उसको चुनिंदा पोस्टों को जहां से वो आतंकवादी गतियां बढ़ा रहा था उसको जो है भरपूर मात्रा में जवाब दिया गया है।
देखिए, मैं आपसे ये जानना चाहती हूँ कि वो जो 6 और 7 की दरमियानी रात थी, आप लोग यहाँ पर मोर्चा संभाले हुए थे, ड्रोन की एक्टिविटी भी हो रही थी, एलसी यहाँ से नजदीक है, वहां से भी गोले दागे जा रहे थे, तो कैसे उन सब चैलेंज को आपने जो है वो जवाब दिया?
सबसे पहले तो जो हमारे सिविलियंस को टारगेट कर रहे थे उसकी जो गन पोजीशन थी उसको हमने एंगेज किया और हमने 3 से 4 मिनट के अंदर जो है उसकी गन पोजीशन को जो है न्यूट्रलाइज कर दिया।
तस्वीरें दूर से दिखानी पड़ेंगी, लेकिन सामने पाकिस्तान की पोस्ट हैं। इन पोस्ट को ध्वस्त किया था भारतीय सेना के जवानों ने और कैसे वो रैकी करते थे, लेकिन उससे पहले ही भारतीय सेना के जवानों ने पूरी मॉनिटरिंग की थी कि कैसे पाकिस्तान की एक एक पोस्ट को ध्वस्त करना है और जितने भी वहां पर कारखाने चल रहे हैं उनके आकाओं को किस तरीके से नेस्तनाबूद करना है। दो और जवान हमारे साथ मौजूद हैं, अधिकारी हैं, उनसे बात करेंगे। सर, एलसी को किस तरीके से टारगेट किया आपने? सामने पोस्ट दिख रही है, ध्वस्त किया है, लेकिन जब वहां से वो धुआं दिख रहा होगा तो खुशी आपके चेहरे पे तो बहुत आई होगी।
जी बिल्कुल, हम आर्मी की आर्टिलरी से बिलोंग करते हैं। हमारा लॉन्ग रेंज वेपन है। हम कम ज़्यादा से ज़्यादा 17 किलोमीटर डीप जाके दुश्मन की कमर तोड़ सकते हैं। तो जैसे आपने कहा धुआं दिख रहा था, बिल्कुल दिख रहा था, क्योंकि हमारी तैयारी पूरी थी, हम पहले से रेडी थे। हमारे दुश्मन के जितने भी ठिकाने हैं सबकी जानकारी हमारे पास पहले से थी। जो हमारे सीनियर्स हैं, जो हमारे प्लान थे, वो पहले से रेडी थे। जैसे ही दुश्मन ने सीएफबी की हिमाकत करी तो हमने उसका मुंह तोड़ जवाब दिया और उसकी कमर तोड़ दी। और बात रही धुएं की, जब वो धुआं उठता था तो दिल में और उमंग आती थी, और बदला लेना है।
और उमंग आती थी कि और बदला लेना है।
जो इन्होंने हमारे साथ हरकत की थी, जो इंसिडेंट हुआ था, उसका बदला हमने बखूबी लिया और इनको आज हमने छठी का दूध याद दिला दिया है।
ଅପରେସନ ସିନ୍ଦୁର।